अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ମ୍ୟାଡ଼ାମ୍, ମୁଁ ବହୁତ ପ୍ରଫେସନାଲ। ମୁଁ ବୁଝିପାରୁଛି ଆପଣ କାହିଁକି ଅପସେଟ୍ ଅଛନ୍ତି। ଆପଣ ଫିସ୍ କଥା ଭାବୁଛନ୍ତି ନା? ଆପଣ ଫିସ୍ କଥା ଜମା ବି ଟେନସନ୍ ନିଅନ୍ତୁ, କାହିଁକିନା ଆପଣଙ୍କ ଭାଇ ହେଉଛନ୍ତି ମୋର ଖାସ୍ ଲୋକ। ମୁଁ ବୁଝିସାରିଲିଣି ଯେ ଆପଣ ବହୁତ ସ୍ୱାଭିମାନୀ, ଆଉ କେବଳ ସେଇଥିପାଇଁ ମୋ ନଜରରେ ଆପଣଙ୍କ ସମ୍ମାନ ବହୁତ ଉପରକୁ ବଢ଼ିଯାଇଛି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ମୋତେ ଥରୁଟିଏ ଆଉ ଥରୁଟିଏ ସୁଯୋଗ ଦିଅନ୍ତୁ, ନହେଲେ ସାରା ଜୀବନ ମୋତେ ପୁରା ଗିଲ୍ଟି ଫିଲ୍ କଲା ଭଳି ଲାଗିବ।
ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ଏବେ ମୋତେ ସେମିତି କିଛି ହେଲ୍ପର ଆବଶ୍ୟକତା ନାହିଁ। ଆଗକୁ ଯଦି କେବେ ଦରକାର ପଡ଼ିଲା, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ କହିବି।
If you don't mind, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି? ଆପଣ କ'ଣ ଆଉ ଗୋଟେ ଲୟର ଠିକ୍ କରିଦେଲେ?
ନାଇଁ, ଲୟର ତ କେହି ଏପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି, କିନ୍ତୁ ସେମିତି କେହି ଜଣେ ଅଛନ୍ତି ଯିଏ ମୋତେ ହେଲ୍ପ କରିପାରିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହ୍ୟାଲୋ, ହ୍ୟାଲୋ, କିଏ ସେ ଲୋକ ଯାହା ଉପରେ ଶ୍ରୀଙ୍କର ଏତେ ଭରସା? କିଏ ସିଏ?
ଫୋନ୍ ତ ଭାଙ୍ଗିଗଲା। ସେପଟେ ଶ୍ରୀ ମୋତେ ଅପେକ୍ଷା କରି ବ୍ୟସ୍ତ ହେଉଥିବେ। ମୁଁ ଆଜି ନ ଯିବା କଥାଟା ଯାଉଛି ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରି ତାଙ୍କୁ ଜଣେଇଦେବି। ଫୋନ୍ ତ ଦାସବାବୁଙ୍କ ପାଖରେ ଥିବ, ତେଣୁ ଏବେ ଶ୍ରୀଙ୍କ ମୋବାଇଲକୁ ଫୋନ୍ କଲେ କିଛି ଲାଭ ନାହିଁ, ତ ଅଫିସ୍ ନମ୍ବରରେ ଫୋନ୍ କରିଦେବାଟା ହିଁ ଠିକ୍ ହେବ।
ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ଶ୍ରୀ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବି କି?
ନ ନ।
ରାଜ, ଚାଲ ଚାଲ ଯିବା।
ରାଜଙ୍କ ଫୋନ୍ ସୁଇଚ୍ ଅଫ୍।
ହଁ ମ୍ୟାଡ଼ାମ, ମୋବାଇଲଟା ଆଣି ଏଇଠି ଦାଖଲ କର ଆଉ ନିଜ କାମରେ ମନୋଯୋଗ ଦିଅ।
ଯାଉଛି। ଦାସବାବୁ, ଯଦି କିଛି କଲ୍ ଆସେ ତାହେଲେ ପ୍ଲିଜ୍ ମୋତେ ଟିକେ ଡାକିଦେବେ।
ହଁ, ସେଇଥିପାଇଁ ତ ମୁଁ ଏଇଠି ବସିଛି, ଆଉ ଯାହା ଫୋନକୁ କଲ୍ ଆସିବ ମୁଁ ହିଁ ଆଟେଣ୍ଡ କରିବି ଆଉ।
ନାଇଁ, କଥା କ'ଣ କି ଟିକେ ଅର୍ଜେଣ୍ଟ କଲ୍ ଆସିବାର ଅଛି, ସେଇଥିପାଇଁ କହୁଥିଲି। ପ୍ଲିଜ୍।
ପ୍ଲିଜ୍ ଯାଅ, କାମ କରିବ, ଯାଅ।
ରାଜ କ'ଣ ଆଜି ଆଉ ଅଫିସ୍ ଆସିବେନି? କିନ୍ତୁ ସିଏ ତ କହିଥିଲେ ମୁଁ 500 କାଉଣ୍ଟ କରିବା ଭିତରେ ଚାଲି ଆସିବେ ବୋଲି। ତାହେଲେ ପୁଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।